ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବହୁତ ହି ଟେଷ୍ଟି ଆଉ କ୍ରିସ୍ପି କୋବି 65। ଆପଣମାନେ ନିହାତି ଏହାକୁ ଥରେ ଟ୍ରାଏ କରି। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ସ୍ନାକ୍ସ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ କୋବି ଦରକାର। ଏଇଠି ମୁଁ ଦେଖନ୍ତୁ ଫୁଲକୋବି ନେଇଯାଇଛି। ଫୁଲକୋବିକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ଧୋଇକି ନେଇଯାଇଛି ଆଉ ପାଣିରେ ପକାଇ ଦେଇଛି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣର ପେଷ୍ଟ, ରିଫାଇନ୍ ତେଲ, ଦହି, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ଟିକେ ଅଦା ଚପ୍ ଆଉ ଟିକେ ରସୁଣ ଚପ୍ ଆଉ କିଛି ଗୋଟା ଜିରା। ଏତିକିକୁ ନେଇକି ଆଜିର ଏ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ଗୋଟେ ଜାଗାରେ ଏମିତି ପାଣି ବସେଇ ନେବା ଆଉ ପାଣିକୁ ଟିକେ ଭଲ ଭାବରେ ଗରମ କରିନେବା। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ଆମେ କୋବିକୁ ପକାଇଦେବା। ବର୍ତ୍ତମାନ ଏଥିରେ କିଛି ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆକୁ ଆମେ 2ରୁ 3 ମିନିଟ୍ ଯାଇ ଫୁଟେଇ ନେବା। ଦେଖନ୍ତୁ, କୋବି ଆମର ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ କାଢ଼ି ନେବା। ତାକୁ କାଢ଼ିକି ପୁରା ଥଣ୍ଡା କରିନେବା। ବର୍ତ୍ତମାନ ଏମିତି ଆମେ ଖାଲି ଜାଗା ଗୋଟେ ନେଇଯିବା। ସେଥିରେ ପ୍ରଥମେ ଆମେ ଅଳ୍ପ କିଛି ତେଲ ପକାଇଦେବା। ତେଲରେ ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ମୁଁ ଏଇଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଉଛି। ଏହାପରେ ଆମେ ସେଥିରେ କିଛି ଦହି ଆଡ଼୍ କରିଦେବା, 2 ଚାମଚ ଦହି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଟା ମୁଁ ଗୋଟେ 65 ମସଲା ନେଇଛି, ଯେଉଁଟାକି ମାର୍କେଟରେ ମିଳୁଛି। ଯଦି ଆପଣଙ୍କୁ ମାର୍କେଟରେ ମିଳିବନି, ଆପଣମାନେ ଖାଲି ଏସବୁ ମସଲା ନେଇକି ମଧ୍ୟ କରିପାରିବେ। ଏଠି ମୁଁ ଗୋଟେ ଚାମଚ ଭଳିଆ ନେଇଯାଉଛି 65 ମସଲା। ବର୍ତ୍ତମାନ ଏଥିରେ ଆମେ ଚାଉଳ ଗୁଣ୍ଡ ଆଡ଼୍ କରିଦେବା, 2ରୁ 3 ଚାମଚ। କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା 2 ଚାମଚ। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଆମେ କୋବିରେ ମଧ୍ୟ ଲୁଣ ପକାଇଛେ, ତାକୁ ଦେଖିକି ହିଁ ଆଡ଼୍ କରିବା। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ଭଲ ଭାବରେ ମିଶିଗଲେ ଆମେ ଏଥିରେ କୋବିକୁ ମିଶାଇକି ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଭଲ ଭାବରେ ମିଶିଯାଇଛି। ଏଥିରେ ଆମେ କୋବି ପକାଇଦେବା। ବର୍ତ୍ତମାନ ଏଇ ମସଲାରେ କୋବିକୁ ଭଲ ଭାବରେ ଗୋଳେଇ ନେବା। ଏହି ସମୟରେ ଯଦି ମସଲା ଟିକେ ଶୁଖିଲା ଲାଗେ, ଟିକେ ପାଣି ଦେଇକି ଆପଣମାନେ ଗୋଳେଇ ନେବେ।
ଦେଖନ୍ତୁ, ମସଲାରେ ଆମେ କୋବିକୁ ଭଲ ଭାବରେ ଗୋଳେଇ ନେଇଯାଇଛେ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ତେଲ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ତେଲକୁ ମିଡ଼ିୟମ୍ ହିଟ୍ ରଖିବା, ଅଧିକ ତେଲ ଗରମ କରିବେନି, ନହେଲେ ଏଇଟା ଜଲ୍ଦି କଳା ପଡ଼ିଯିବ। ବର୍ତ୍ତମାନ ଆମେ ତେଲ ଗରମ ହେଇସାରିଛି, ଯେଉଁ ଗୋଳେଇକି ରଖିଥିଲେ କୋବି ତାକୁ ଛାଣି ନେବା। ବର୍ତ୍ତମାନ ଆମେ ଗୋଟେ ପଟ ହେବା ପାଇଁ ଛାଡ଼ିବା, ତାକୁ ଭଲ ଭାବରେ କ୍ରିସ୍ପି କରିକି ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ କୋବି ଆମର ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଇଗଲାଣି। ବର୍ତ୍ତମାନ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ହିଁ ଛାଣି ନେବେ, ଟିକେ କ୍ରିସ୍ପି ରହିବ। ବର୍ତ୍ତମାନ ବାକି ଗୁଡ଼ିକୁ ମଧ୍ୟ ସେହିପରି କ୍ରିସ୍ପି କରିକି ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଟାଇମ୍ ମୁଁ ଯେଉଁ କୋବିକୁ ପକାଇଥିଲି ସେଇଟା ମଧ୍ୟ ଭଲ ଭାବରେ ଆମର କ୍ରିସ୍ପି ହେଇକି ଛାଣି ହେଇଗଲାଣି। ବର୍ତ୍ତମାନ ଆକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, କଢ଼େଇରେ ଯେଉଁ ମୁଁ ତେଲରେ ଛାଣୁଥିଲି ସେ ତେଲକୁ ବାହାର କରିଦେଇଛି, ଆଉ ସେଇ କଢ଼େଇକୁ ପୁଣି ଥରେ ବସେଇ ନେଇଛି। ପୁଣି ଥରେ ଆମେ ଏଇଠି ଅଳ୍ପ କିଛି ତେଲ ପକାଇବା। ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ଅଳ୍ପ ଟିକେ ଗୋଟା ଜିରା ପକାଇଦେବା, ତାପରେ ଶୁଖିଲା ଲଙ୍କା ପକାଇଦେବା, ଅଳ୍ପ ଟିକେ ଅଦା କଟା ଆଉ କିଛି ରସୁଣ କଟା ପକାଇଦେବା। ଏହାପରେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇଦେବା, ଟିକେ ଧନିଆ ପତ୍ର ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ତାକୁ ଟିକେ ଚଲେଇ ନେବା। ବର୍ତ୍ତମାନ ଏଥିରେ ଆମେ 1.5 ଚାମଚ ଦହି ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା। ଏସବୁ ମିଶାଇ ନେବା ଟିକେ। ଏହାପରେ ଆମେ ଛାଣିକି ରଖିଛେ କୋବି, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ମିଶାଇ ନେବା। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବହୁତ ହି ଟେଷ୍ଟି ଆଉ କ୍ରିସ୍ପି କୋବି 65। ଆପଣମାନେ ନିହାତି ଏହାକୁ ଥରେ ଟ୍ରାଏ କରିବେ। ଆପଣମାନେ ଏହାକୁ ସନ୍ଧ୍ୟାବେଳେ ଚା ସହିତ ବନେଇକି ଏନ୍ଜୟ କରିପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।